Musical yours 101.3 ଆକାଶବାଣୀ FM Rainbow Cuttack, ଦିଲ ସେ ଦିଲ ତକ୍। ମର୍ଣ୍ଣିଂ ମେଲୋଡିର ସମୟ ହେଇଯାଇଛି। ଆଉ ମର୍ଣ୍ଣିଂ ମେଲୋଡି ଆଜି ଜଣେ ଖାସ୍ ଅତିଥି ଅଛନ୍ତି, ଯାହା ନାଁ ମୁଁ ବହୁତ ସମ୍ମାନ ସହିତ ନେବି, କାରଣ ସିଏ ହେଉଛନ୍ତି ଏମିତି ବ୍ୟକ୍ତିତ୍ୱ ଯିଏ ଅନ୍ୟର ଭଲ ପାଇଁ ନିଜକୁ ଉତ୍ସର୍ଗ କରିଦେଇଛନ୍ତି। ଅନ୍ୟର ସେବାରେ ସବୁବେଳେ ସେ ଭଲ ପାଆନ୍ତି ଅନ୍ୟର ସେବା କରିବା ପାଇଁ, ଆଉ ଅନ୍ୟର ସେବା କରି କରି ସେ ଆଜି ପ୍ରସିଦ୍ଧ ହେଇଯାଇଛନ୍ତି। 9 ଥର ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି। ନିଜର ଅଭିନୟ ପାଇଁ ସେ ଘରେ ଘରେ ଚର୍ଚ୍ଚିତ, ଆଉ ନିଜର ସମାଜ ସେବା ପାଇଁ ମଧ୍ୟ ଚର୍ଚ୍ଚିତ। ସେମିତି ଜଣେ ସୁନ୍ଦର ବ୍ୟକ୍ତିତ୍ୱ, ଗୋଟେ ନିରୋଳା ବ୍ୟକ୍ତିତ୍ୱ, ନିଆରା ମଣିଷ ଆମ ଗହଣରେ ଅଛନ୍ତି। ସିଏ ହେଉଛନ୍ତି ଋଷି ପଟ୍ଟନାୟକ, ଜଣେ ଭଲ ଅଭିନେତା ଏବଂ ଜଣେ ସମାଜସେବୀ। ସାର୍ ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର। ସମସ୍ତେ ଭଲରେ ଥାଆନ୍ତୁ, ଘରେ ଥାଆନ୍ତୁ, ଆଉ କରୋନା ସାଙ୍ଗେ ଲଢିବା ପାଇଁ ସମସ୍ତେ ପ୍ରସ୍ତୁତ ଥାଆନ୍ତୁ।
ସାର୍ ବହୁତ ଖୁସି ଲାଗୁଛି, କାରଣ ଆପଣଙ୍କ ପରି ବ୍ୟକ୍ତିତ୍ୱ ଆଜି ଆମ ଆକାଶବାଣୀ FM rainbow morning ମେଲୋଡିର ଗେଷ୍ଟ ହେଇଯାଇଛନ୍ତି। ମାନେ ମୁଁ ବହୁତ ଏକ୍ସାଇଟେଡ୍ ସାର୍ ଆପଣଙ୍କ ସହିତ କଥା ହେବା ପାଇଁ।
ମୁଁ ବି ଏକ୍ସାଇଟେଡ ଯେ ମୁଁ ଅଲ ଇଣ୍ଡିଆ ରେଡିଓ ସାଙ୍ଗେ କଥା ହଉଛି, ଯୋଉଟା କି କହନ୍ତି ପ୍ରଥମ ଶ୍ରୋତା ବକ୍ତାଙ୍କୁ ନେଇକି ସୃଷ୍ଟି ହେଇଛି। ଟିଭି ଫିଭି ତ ପରେ ହେଇଛି, କିନ୍ତୁ ଇଏ ହିଁ ଆମର ମାଧ୍ୟମ ଥିଲା।
First voice media.
ଆଜ୍ଞା।
ଓକେ, ତ ଋଷି ପଟ୍ଟନାୟକ ଆଜି ଆମ ଗହଣରେ ଅଛନ୍ତି, ମାନେ ନିହାତି ଖାସ୍ କଥା ନିହାତି ଶୁଣିବା ଆଉ ତାଙ୍କର ଖାସ୍ ଅଭିନୟ ବିଷୟରେ ମଧ୍ୟ ଚର୍ଚ୍ଚା କରିବା। ସାର୍, ଆପଣ ଏବେ କଣ କରୁଥିଲେ କୁହନ୍ତୁ, ମୁଁ ଯେତେବେଳେ ଫୋନ କଲି?
ମୁଁ ଏବେ ସୁଟିଂ କରିବା ପାଇଁ, ବୋହୁ ମୋର NRI ଯୋଉ ସୁଟିଂ କରିବା ପାଇଁ ମେକଅପ୍ ହେଇକି କଷ୍ଟ୍ୟୁମ ରୁମ ରେ ବସିଛି।
ଓକେ, ତାମାନେ ଆପଣ ପୁରା ଅଭିନୟ କରିବା ପାଇଁ ରେଡି ହେଇ ବସିଛନ୍ତି, ତା ସହିତ ଆମ ସହିତ କଥା ହଉଛନ୍ତି, ମାନେ ଆପଣଙ୍କ ବ୍ୟସ୍ତ ଜୀବନରୁ ଆମ ପାଇଁ ଟିକେ ସମୟ କାଢିଛନ୍ତି।
ଆଜ୍ଞା। ହଁ, ମାନେ ସକାଳୁ ପୁଣି ଦିଟା କରୋନା ପେସେଣ୍ଟଙ୍କର ସିଫ୍ଟିଂ, ତାପରେ ଜଣକୁ ଅକ୍ସିଜେନ। ଏଇଟା 24 ଆୱାର୍ସ ଚାଲିଛି ଆଉ ରାତି ଦିନ ତା ସାଙ୍ଗରେ ଆଉ କରିକି ଆସିକି ଏଇଟା ଚାଲିଛି ଆଉ।
ଓକେ, ତେବେ ମାନେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ ଆମର ଯୋଉମାନେ ଟେଲିଭିଜନ ଦେଖୁଛନ୍ତି, ଯୋଉମାନେ ଅଭିନୟ ସମ୍ପର୍କରେ ଅବଗତ, ଯୋଉମାନେ ଅଭିନୟକୁ ଭଲ ପାଆନ୍ତି, ଖାସ କରି ଡ୍ରାମା ଦେଖିବା ପାଇଁ ଭଲ ପାଆନ୍ତି, ସେମାନେ ଋଷି ପଟ୍ଟନାୟକକୁ ଜାଣନ୍ତି।
ଋଷି ପଟ୍ଟନାୟକଙ୍କୁ ଜାଣନ୍ତି, ମାନେ ଋଷି ପଟ୍ଟନାୟକ ଗୋଟେ ଇଏରେ ବି ନାହାନ୍ତି, ଯେହେତୁ ବିଭିନ୍ନ କ୍ଷେତ୍ରରୁ ଲୋକ ବିଭିନ୍ନ ପ୍ରକାର ଜାଣନ୍ତି। କିଏ ସମାଜ ସେବା ପାଇଁ ଜାଣେ, କିଏ ଲିଆସନିଂ ପାଇଁ ଜାଣେ, କିଏ ପବ୍ଲିକ ରିଲେସନ ପାଇଁ ଜାଣେ, କିଏ ଅଭିନୟ ପାଇଁ ଜାଣେ, କିଏ ସ୍କାଉଟ ପାଇଁ ଜାଣେ, କିଏ NCC ପାଇଁ ଜାଣେ, କିଏ ସିଭିଲ ଡିଫେନ୍ସ, କିଏ ରେଡ କ୍ରସ।
ମାନେ ଆପଣ ବିଭିନ୍ନ ବିଭାଗ ସହିତ ଜଡିତ, ମାନେ ନିଜକୁ ସବୁବେଳେ ବିଜି ରଖିଛନ୍ତି।
ଆଜ୍ଞା।
ଓକେ, ମତେ ବହୁତ ଖୁସି ଲାଗୁଛି ଯେ ଆପଣ ଏତେ ସାରା କ୍ୱାଲିଟି ଆପଣଙ୍କ ପାଖରେ ଅଛି। ଭଗବାନ ଆପଣଙ୍କୁ ଏତେ ସୁନ୍ଦର କରି ଗଢିଛନ୍ତି, ଯୋଉ କହନ୍ତି ନା ଭଗବାନ ଯେତେବେଳେ ସୁନ୍ଦର କରି ଗଢି ହଉଛନ୍ତି, ତା ପାଖରେ ସବୁ ଯାକ କ୍ୱାଲିଟି ଦେଇ ଦେଇଛନ୍ତି, ଯାହାର ପ୍ରକୃତ ନିଛକ ଛବି ହଉଛନ୍ତି ଆପଣ। ଆଉ ମତେ ବହୁତ ଖୁସି ଲାଗୁଛି ଯେ ଆପଣ ଅଭିନୟ ଏତେ ସୁନ୍ଦର କରିପାରୁଛନ୍ତି। ତା ଛଡା ଆପଣଙ୍କ ଆଉ ଗୋଟେ ସୁନ୍ଦର ପରିଚୟ ଅଛି, ମୁଁ ଯେତିକି ଜାଣିଛି ଆପଣ ଦୂରଦର୍ଶନ ଆଙ୍କର ହିସାବରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା। ଦୂରଦର୍ଶନରେ ଆଙ୍କର, ଦୂରଦର୍ଶନରେ ଅଭିନୟ, ଦୂରଦର୍ଶନର ଅଭିନୟ ପାଇଁ ମୁଁ ଲଗାତାର ଦୁଇଥର ରାଜ୍ୟ ସରକାରଙ୍କ ପୁରସ୍କାର ପାଇଛି, ଯୋଉଟା ଆମର ଓଡିଶା ହିଷ୍ଟ୍ରି ଯେ ଦୂରଦର୍ଶନ ସିରିଏଲ ପାଇଁ, ମାନେ ଏତେ ପ୍ରାଇଭେଟ ଚ୍ୟାନେଲ ଅଛି କିନ୍ତୁ ଦୂରଦର୍ଶନ ପାଇଁ ମୁଁ ପାଇଛି ଲଗାତାର 2 ବର୍ଷ।
ମାନେ ଏଇଟା ଗୋଟେ ଗର୍ବ ଗୌରବ କଥା ଗୋଟେ ଆର୍ଟିଷ୍ଟ ପାଇଁ। ନିହାତି ଭାବରେ ଆପଣ ଗର୍ବ ବଢେଇଛନ୍ତି, ଓଡିଶାର ମାନ ବଢେଇଛନ୍ତି ରାଜ୍ୟ ସରକାରଙ୍କ ପୁରସ୍କାର ଲାଭ କରି। ଆମେ ମଧ୍ୟ ବହୁତ ଖୁସି ଆଉ ଗର୍ବିତ ଯେ ଆପଣଙ୍କୁ ଆମେ ଆଜି ଆମ ଅତିଥି ହିସାବରେ ପାଇଛୁ। ସାର୍, ଆପଣ ତ ଦୂରଦର୍ଶନ ବହୁତ ସାରା କାମ କରିଛନ୍ତି, ଏବେ ଅଭିନୟ ମଧ୍ୟ ଜାରି ଆପଣଙ୍କ ଅଛି, କିନ୍ତୁ ଆପଣ ଯୋଉ ସମାଜ ସେବା କରିଛନ୍ତି, ଯାହା ପାଇଁ ଆପଣଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଛି, ମୁଁ ଯେତିକି ଜାଣିଛି, ଆପଣ ଫଟୋ ଦେଖିଛି, ଆମର ଯୋଉ ସ୍ୱର୍ଗତ ଅବଦୁଲ କାଲାମ, ଆମର ପ୍ରିୟ ରାଷ୍ଟ୍ରପତି, ଗୋଟେ ପ୍ରିୟ ବ୍ୟକ୍ତିତ୍ୱ, ତାଙ୍କଠାରୁ ମଧ୍ୟ ଆପଣ ପୁରସ୍କାର ଆଣିଛନ୍ତି। କେମିତି କଣ ସେ ମୁହୂର୍ତ୍ତ ସବୁ ଥିଲା, ଟିକେ ସେୟାର କରନ୍ତୁ।
ଯେତେବେଳେ 2005ରେ ରାଷ୍ଟ୍ରପତି ମାନେ ଡକ୍ଟର APJ Abdul Kalam, ମୋର ଯଦି ଲାଇଫରେ କାହାର ଚେଞ୍ଜେସ୍ ପାଇଁ ମୁଁ କେବେ କାହାକୁ ଭାବେ, ମୋ ବାପା ବୋଉ ପରିବାର ପରେ ସିଏ ହଉଛି ଡକ୍ଟର APJ Abdul Kalam.
ନିହାତି ଭାବରେ।
ଡକ୍ଟର APJ Abdul Kalam ନିଜେ ଗୋଟେ ପ୍ରତୀକ, ତାଙ୍କ କଥା ଶୁଣିବା ଦରକାର ନାହିଁ, ତାଙ୍କୁ ଦେଖିଲେ ତମେ ଚେଞ୍ଜ ହେଇଯିବ। ସେଭଳି ପ୍ରତୀକ ଭାରତରେ ତ ଯୋଉ କହନ୍ତି ଜଣେ ଆସିବେ ଜଣେ ପଳେଇବେ, ସେ ସବୁ ଗୋଟେ ପିସ୍, ତାପରେ ସେକେଣ୍ଡ ପିସ୍ ତାଙ୍କର ନାହିଁ। ତେଣୁ ଯେତେବେଳେ 2005ରେ ଡିକ୍ଲେୟାର ହେଲା ମୁଁ ନ୍ୟାସନାଲ ୟୁଥ ଆୱାର୍ଡ ପାଇବି, ମୁଁ ନ୍ୟାସନାଲ ୟୁଥ ଆୱାର୍ଡ ପାଇବି କହିକି ଯେତିକି ଖୁସି ହେଇନି, ମୁଁ ଡକ୍ଟର APJ Abdul କାଲାମଙ୍କଠୁ ରିସିଭ କରିବି, ଏଇଟା କହନ୍ତିନି ଭାଗ୍ୟରେ ଥିଲେ ମିଳେ।
ମାନେ ସୌଭାଗ୍ୟବାନ ଆପଣ, ଭାଗ୍ୟ ବି ନୁହଁ, ସୌଭାଗ୍ୟବାନ।
ସୌଭାଗ୍ୟ APJ Abdul କାଲାମଙ୍କ ହାତରୁ ବାଇ ହ୍ୟାଣ୍ଡ ନବ। ମୁଁ ତାପରେ କିଟ୍ ରେ ଚାକିରି କରୁଥିଲି, 3 ଥର କାଲାମ ଜି ଆସିଛନ୍ତି ମୋର, ମୁଁ ତାଙ୍କର ପ୍ରୋଗ୍ରାମ ଅର୍ଗାନାଇଜ କରିଛି। କିନ୍ତୁ ତାଙ୍କ ସାଙ୍ଗେ ହ୍ୟାଣ୍ଡସେକ୍ କରିବି ଡାଇରେକ୍ଟ।
ଯୋଉ କ୍ଲୋଜ ଟୁ ରାଷ୍ଟ୍ରପତି ଯିବା, ସେଇଟା ମହାରାଷ୍ଟ୍ରରେ କରାହେଇଥିଲା, ପୁନେରେ।
ହୁଁ ହୁଁ ହୁଁ
ଯୋଉ ଆମର ଇଏ ଥିଲେ ସିଏମ ଦେଶମୁଖ, ବିଳାସ ରାଓ ଦେଶମୁଖ ଟାଇମରେ କରିଥିଲା। ସେ ମୁହୂର୍ତ୍ତ ଯେତେବେଳେ ମାନେ ମୁଁ କହିପାରୁନି, ଯେତେବେଳେ ତାଙ୍କ ହାତକୁ ମୁଁ ହ୍ୟାଣ୍ଡସେକ୍ କରିବାକୁ ଧରିଛି, ରୁମ ଗୁରା ଠିଆ ହେଇଗଲା ଅଗ୍ନି କ୍ଷେପଣାସ୍ତ୍ର ଭଳିଆ। ଆକ୍ଚୁଆଲି ଭଗବାନ।
ଭଗବାନ ପ୍ରକୃତରେ, ମାନେ ଭଗବାନ କୌଣସି ଜାତି ଧର୍ମ ବର୍ଣ୍ଣ ନେଇକି ଆସନ୍ତିନି, ବାସ୍ ସେ ଜନ୍ମ ହେଇଯାଆନ୍ତି। ଆଉ ଆପଣ ବହୁତ ସୌଭାଗ୍ୟବାନ ସାର୍, ମାନେ ବହୁତ ସାରା ପୁଣ୍ୟ କରିଛନ୍ତି ବୋଲି ଆପଣ ଅବ୍ଦୁଲ କାଲାମକୁ ନିହାତି ଭାବରେ, ମାନେ ଲୋକମାନଙ୍କ ଦେଖିବା ତ ଗୋଟେ ଭାଗ୍ୟରେ ଜୁଟେନି।
କାଲାମଙ୍କଠୁ ପାଇଲି।
ମାନେ ଦୂରରୁ ଆମେ ଦେଖୁଛୁ, ତାଙ୍କର ଫିଲୋସଫି ପଢିକି ନିଜକୁ ଚେଞ୍ଜ କରୁଛୁ, କିନ୍ତୁ ଆପଣ ତାଙ୍କ ହାତରୁ ଆଣିଛନ୍ତି ଆୱାର୍ଡ, ତା ସହିତ ଆପଣ ତାକୁ ହ୍ୟାଣ୍ଡସେକ୍ ବି କରିଛନ୍ତି, ମାନେ କେମିତି ଖୁସି ଲାଗୁଥିବ, ମାନେ ଆପଣ ମନ ଭିତରେ ଗୁଦଗୁଦି ଆରମ୍ଭ ହେଇଯାଇଥିବ।
ଗୁଦଗୁଦି ମାନେ ଯେତେବେଳେ ରିହର୍ସାଲ ହେଇଥିଲା, 3 ଦିନ ଆମେ ରିହର୍ସାଲ କଲୁ ପୁନେରେ, ସେତେବେଳେ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ସେକ୍ରେଟାରିଏଟ ରୁ କୁହାହେଇଥିଲା ଯେ କେହି ହ୍ୟାଣ୍ଡସେକ୍ କରିପାରିବେନି, ଖାଲି ରିସିଭ କରିବେ। ମୁଁ ପୁରା ରାଗିକି ଥାଏ ମନେ ମନେ। ମୁଁ ଯେହେତୁ ଆକ୍ଟିଂ କରେ, ଆମେ କଣ କରୁ ଅଭିନୟରେ, ରିହର୍ସାଲ ଗୋଟା କରିବୁ, ଯଦି ଗୋଟା କିଛି ଭାବିଥିବୁ, ଯେତେବେଳେ ଟେକ୍ ହବ ସେତିକିବେଳେ କଣ କରିବୁ, ସେଇଟା କହିଦବୁ, ବାଧ୍ୟ ହେଇକି ସେଇଟା ରହିବ, ଆଉ କାଟି ପାରିବେନି। ତ ସେ ଇଏଟା ଏକ୍ସପିରିଏନ୍ସ ଟା ଏଇଠି ୟୁଜ କଲି, ମୁଁ ସବୁ ରିହର୍ସାଲ ରେ କଲି। ଯେତେବେଳେ କାଲାମଙ୍କଠୁ ରିସିଭ କରିବାକୁ ହେଲା, ମୁଁ କହିଲି ଆଉ ମୁଁ ଯେତେବେଳେ ହ୍ୟାଣ୍ଡସେକ୍ କରିଦେବି, ଆଉ କଣ ତାଙ୍କ ଏଡିସି ମୋ ହାତଟାକୁ ହାଣିଦବ ନା କଣ? ମୁଁ ଧାଡାକିନି ତାଙ୍କ ହାତକୁ ଧଇଲି, ଲାଇଫ ମାନେ ସେଟା ବନିଗଲା ଲାଇଫ ଯେ କାଲାମଙ୍କ ହାତରୁ ମୁଁ ଆଣିଲି।
ମାନେ ପରଶମଣି ସ୍ପର୍ଶରେ ସାଧାରଣ ପଥର ମଧ୍ୟ ଅସାଧାରଣ ହେଇଗଲା।
ଆଜ୍ଞା।
ଓକେ, ତେବେ ସାର୍, ଆପଣଙ୍କର ଯୋଉ ସମାଜ ସେବା ପ୍ରତି ଗୋଟେ ଭଲ ପାଇବା ଅଛି, ନିଷ୍ଠାପର ବ୍ୟକ୍ତିତ୍ୱ ଆପଣ ଅର୍ଜନ କରିଛନ୍ତି ସେ ସମାଜ ସେବା ମାଧ୍ୟମରେ, କେମିତି କଣ ଏ ଧାରଣାଟା ଆସିଲା? ଆପଣ ପିଲାଦିନୁ ଭାବିଥିଲେ ଯେ ସମାଜ ସେବା କରିବେ ନା ମନରେ ଭିତରେ ଥିଲା?
ଏଇଟା ଫ୍ୟାମିଲି, ମାନେ ମୋର ଏଇଟା ବର୍ନ କ୍ୱାଲିଟି ଜାଣ, ମାନେ ମୋ ଫ୍ୟାମିଲିରୁ। ମୁଁ ସମାଜ ସେବାରେ ମୋର ଯିଏ ଗାଇଡ ଫିଲୋସଫର, ଯାହାଙ୍କୁ ମୁଁ ଗଡ ଫାଦର ଭାବେ, ସେ ହଉଛନ୍ତି ମୋ ବାପା। ଅଭିନୟରେ ମୁଁ ଯାହାକୁ ଗଡ ଫାଦର ଭାବେ, ସେ ହଉଛି ମୋର ବଡ ଭାଇ।
ହୁଁ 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 ହୁଁ
ବଡ ଭାଇ ଅଭିନେତା ନୁହଁ, କୋଉ ସିରିଏଲ ଟିଭିରେ ବାହାରନ୍ତିନି, କିନ୍ତୁ ଯେତିକି ବାହାରିଛନ୍ତି, ଯେତିକି କହିଛନ୍ତି ତାଙ୍କର ଅଭିନୟ ପାଇଁ ଯୋଉ ଥିଲା, ଏବେ ସେ ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ ବାଙ୍ଗାଲୋରରେ ଅଛନ୍ତି ସିନିୟର ମ୍ୟାନେଜର।
ହୁଁ ହୁଁ ହୁଁ
କିନ୍ତୁ ବାପା ଜଣେ ଟିଚର। ବାପା ଜଣେ ଟିଚର ହେଇକି ବି ରାଷ୍ଟ୍ରପତି ଆୱାର୍ଡ ଦିଥର, ଖାଲି ସେବା କରନ୍ତି ଲୋକଙ୍କର ଗାଁ ଗହଳି ବୁଲିକି। ତାପରେ ବାପାଙ୍କର ଚାରି ଭାଇ, ମାନେ ମୋର ଚାରି ଦାଦା ବି ଡିଫେନ୍ସ ରେ, ମୋ ଫ୍ୟାମିଲି ଦେଶ ସେବାରେ। ତ ଆପଣ ଭାବନ୍ତୁ, ଯେତେବେଳେ ଇଏ ସବୁ ଜଣେ ଯେତେବେଳେ ଗୀତ ଗାଉଛି, ଘର ଯାକ ଲୋକ, ଆଉ ଜଣେ କଣ ବସିକି ରହିବ କି? ନିଶ୍ଚୟ ଗୀତ ଗାଇବ।
ନିହାତି ଭାବରେ।
ତେଣୁ ସେବା କରିବା ମନୋବୃତ୍ତି ଟା ମାନେ ଜନ୍ମରୁ ଆସିଛି।
ମାନେ ଆପଣ ଜିନ୍ ରେ ସେଟା ଅଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମନା କରିହବନି। ମାନେ ଯେଡ ବଡ ଦୁନିଆ ହେଇଯାଉ, ମୁଁ ରୋଗରେ ପଡିଥାଏ, ଯାହା କଷ୍ଟ ହଉଥିବ କିଏ ଗୋଟା କହିବ। ଏବେ ମୁଁ ବୋଧେ କିଛି ଦିନ ହେଲା ଶୋଇନି, ଇଏ କରୁନି, କାହିଁକି ନା ଖାଲି ବର୍ତ୍ତମାନ କୋଭିଡ ପେସେଣ୍ଟଙ୍କର ଚାଲିଛି ରାତି ଦିନ।
ହୁଁ ହୁଁ
ମୋ ୱାଇଫ କୁହେ ଯେ ତମେ ଯଦି ଏତିକି ଲୋକଙ୍କର ଫୋନ ଆଟେଣ୍ଡ କରୁଛ, ଇଏ କରୁଛ, ତାହେଲେ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ତ ଆହୁରି ବ୍ୟସ୍ତ ଥିବେ। କଣ କରିବା, ଛାଡି ହୁଏନି, ଲୋକଙ୍କ ଦୁଃଖ ଦେଖି ହୁଏନି।
ଯାହା ହଉ, ମ୍ୟାଡାମ ବହୁତ ସୁନ୍ଦର କଥା କହିଲେ। ସମସ୍ତଙ୍କ କଥା ଆସି ସାରିଲାଣି, ମାନେ ମୁଁ ନିହାତି ଭାବରେ ଜାଣିବାକୁ ଚାହିଁବି, ଆମ ଶ୍ରୋତା ବନ୍ଧୁମାନେ ନିହାତି ଜାଣିବାକୁ ଚାହିଁବେ ଆପଣଙ୍କ ଫ୍ୟାମିଲି ସମ୍ପର୍କରେ, ଆପଣଙ୍କ ଘର କୋଉଠି, ଘରେ ସବୁ କିଏ କିଏ ଅଛନ୍ତି, ଆପଣଙ୍କ ଫ୍ୟାମିଲି ଲାଇଫ ବିଷୟରେ ଜାଣିବା ଆମର ନିହାତି ଦରକାର।
ମୋର ଅରିଜିନାଲ ବାପା ଯୋଉଠି ଜନ୍ମ ସେଟା ହଉଛି ରକ୍ତପଟା। ତାପରେ ବାପା ହେଇକା ପଳେଇ ଆସିଲେ, ଜେଜେ ହେଇକା, ଜେଜେଙ୍କର ଯୋଉ ସର୍ଭାରକାର ଥିଲା ବଳପୁର, ଖୋର୍ଦ୍ଧା ନରଣଗଡ ପଞ୍ଚାୟତର ବଳପୁର, ସେଠୁ ବାପା ଟିଚର ଥିଲେ। ତାପରେ ଜଟଣୀ ଟ୍ରାନ୍ସଫର ହେଇଗଲେ। ଏବେ ମୋର ଗୋଟେ ନିଆରା ପରିଚୟ ହେଇଗଲା ଯେ ମୁଁ ଜଟଣୀର, ଋଷି ପଟ୍ଟନାୟକ କହିଲେ ଜଟଣୀର କୁହା ହୁଏ। ଜଟଣୀରେ ଆମେ ସେଟଲ ହେଇକି ରହିଲୁ ପୁରା ପରିବାର ସହିତ, ବାପା, ବୋଉ, ଭାଇ, ଭଉଣୀ। ମୋର ତିନି ଭାଇ, ଆମେ ଦୁଇ ଭଉଣୀ। ଆଉ ତାପରେ ସେଠୁ ଆସିଗଲୁ। ମୁଁ ଏବେ ଅଛି ବେସିକାଲି ଭୁବନେଶ୍ୱରରେ, ଟିକେ ଘର ଫର ନେଇକି ରହିଯାଇଛି।
ଓକେ, ତ ରକ୍ତପଟାଟା ମଧ୍ୟ ଖୋର୍ଦ୍ଧା ଜିଲ୍ଲାରେ ଆସୁଛି?
ନାଇଁ, ପୁରୀ ଡିଷ୍ଟ୍ରିକ୍ଟ।
ଓକେ, ପୁରୀ।
ପୁରୀ କଣାସ ବ୍ଲକ।
ହୁଁ ହୁଁ ହୁଁ
ତେଣୁ ତାପରେ ଆସି ଯାଇକି ଏଠି ଅଛୁ। ରହିଲା ପରେ ମୋର ୱାଇଫ ଟୁରିଜିମ ଡିପାର୍ଟମେଣ୍ଟରେ ଭୁବନେଶ୍ୱର ହେଡ ଅଫିସରେ ପର୍ଯ୍ୟଟନ ଭବନରେ ଟୁରିଷ୍ଟ ଅଫିସର। ମୋର ପୁଅ ଗୋଟେ 10 ବର୍ଷ। ମୋର ଫ୍ୟାମିଲିରେ ଅଛି ଗୁଲ, ଗୁଲସନ, ଗୁଲଫାମ। ବଡ ଭାଇର ଝିଅ ନା ଗୁଲ, ମଝିଆ ଭାଇର ପୁଅ ନା ଗୁଲସନ, ଆଉ ମୋ ପୁଅ ନା ଗୁଲଫାମ।
ମାନେ ଗୋଟେ ଆଇକନିକ ଫ୍ୟାମିଲି।
ହଁ, ମାନେ ଆମର ବାହାଘର ପୂର୍ବରୁ ପିଲାଙ୍କର ନାଁ ସ୍ଥିର ହେଇଯାଇଥିଲା।
ଆଚ୍ଛା, ଯାହା ହଉ, ମାନେ ଆପଣ ତିନି ଭାଇ ଭଉଣୀ ସମସ୍ତେ ମିଶିକି ଅଛନ୍ତି, ସେଟା ବହୁତ ଭଲ। ମାନେ କୁହନ୍ତିନି, ଯାହାର ଫ୍ୟାମିଲି ଷ୍ଟ୍ରଙ୍ଗ ଥାଏ ତାକୁ କେହି ବି ହରେଇ ପାରିବେନି, ସମସ୍ତେ ଆସି ଛିଡା ହେଇଯିବେ। ଓକେ।
ସମସ୍ତେ, ମାନେ ପିମ୍ପୁଡି କାମୁଡିଲେ ପୁରା ଘରର ଲୋକଙ୍କୁ ଲାଗେ ଯେ ସମସ୍ତେ ହିଁ କାମୁଡିଲା।
ତେବେ ଆପଣ ଖୋର୍ଦ୍ଧା ଜିଲ୍ଲା, ମାନେ ଖାଣ୍ଟି ଭୁବନେଶ୍ୱରିଆ।
ଆଜ୍ଞା।
ତା ଛଡା ଆପଣଙ୍କର ବାବାଙ୍କ ଘର ଥିଲା ଯେମିତି କହୁଥିଲେ ପୁରୀ, ଆଉ ପୁରୀ ହଉଛି ଆମ ଜଗନ୍ନାଥଙ୍କର ମେନ୍ ସ୍ଥାନ, ମାନେ ଆପଣଙ୍କ ଭିତରେ ଜଗନ୍ନାଥଙ୍କ ପ୍ରତି ଭକ୍ତିଟା ପୁରା ମାଡି ମାଡି ରହିଥିବ।
ଜଗନ୍ନାଥଙ୍କର ଭକ୍ତି ନାହିଁ, ମାନେ ମୁଁ ଗର୍ବ କରୁଛି ଯେ ଜଗନ୍ନାଥଙ୍କ ସାଙ୍ଗରେ ମୁଁ ବୋଧେ କଥା ବି ହୁଏ। ଆଉ ସିଏ ଗୋଟେ ଯୋଉ କହନ୍ତିନି ମଣିଷ ଭଳିଆ ଲୋକ, ଚଳନ୍ତି ପ୍ରତିମା। ସିଏ ତ ବର୍ତ୍ତମାନ ତ ମୋ ପାଖରେ ଯେତିକି ରୋଗୀ ଅଛନ୍ତି, ମୁଁ କହୁଛି ଭାଇ ଗୋଟେ କଥା କର, ଜଗନ୍ନାଥ ହଉଛନ୍ତି ଡାକ୍ତର, ଜଗନ୍ନାଥ ଔଷଧ। କରୋନା କୋଭିଡ ରେ ଆଉ କେହି ନାହିଁ, ଜଗନ୍ନାଥଙ୍କୁ ଡାକ, 100% ଭଲ ହବ।
ହୁଁ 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 ମାନେ ଆପଣ ଯୋଉ ସେବା ମନୋଭାବ ରଖିଛନ୍ତି, ସେଇ ସେବା ମନୋଭାବର ଗୋଟେ ସୁନ୍ଦର ଶବ୍ଦ ଆପଣଙ୍କ ପାଖରୁ ବାହାରି ଆସୁଛି ଯେ ଜଗନ୍ନାଥଙ୍କୁ ନିଜକୁ ସମର୍ପି ଦିଅ, କରୋନା ଆପଣା ଛାଇଁ ପଳେଇବ।
ଆପଣା ଛାଇଁ ପଳେଇବ। ସିଏ ଡାକ୍ତର, ସିଏ ଔଷଧ।
ନିହାତି ଭାବରେ, ମାନେ ରଖେ ହରି ମାରିବ କି ଯୋଉ କହନ୍ତି, ସିଏ ରଖିବେ ସେଇ ମାରିବେ, ସବୁ କିଛି ତ୍ରାଣକର୍ତ୍ତା ସେଇ। ଓକେ, ବହୁତ ସୁନ୍ଦର ଫିଲିଙ୍ଗ ସାର୍ ଆପଣଙ୍କର, ବହୁତ ଭଲ ଲାଗୁଛି ଆପଣଙ୍କ ସହିତ କଥା ହେଇ। ତେବେ ଆପଣ ଯେମିତି ଟିକେ ପୂର୍ବରୁ କହୁଥିଲେ ଯେ ମ୍ୟାଡାମ ହଉଛନ୍ତି ଟୁରିଷ୍ଟ ଅଫିସର, ଆଉ ମୁଁ ମଧ୍ୟ ଶୁଣୁଛି ମ୍ୟାଡାମ ବହୁତ ସୁନ୍ଦର ଅଭିନୟ ମଧ୍ୟ କରନ୍ତି। ଆପଣ ଦି ଜଣ ଯୋଡି ହେଇକି ବହୁତ ସୁନ୍ଦର ସୁନ୍ଦର।
ଆମେ ଗୋଟେ ଦିଟା ରିଆଲିଟି ଶୋ କରିଥିଲୁ ଆଉ ଜିତିଥିଲୁ। ମୁଁ ଯେତେବେଳେ ମୁଁ ଆକ୍ଚୁଆଲି 1988 ମସିହାରୁ ଅଭିନୟ କରୁଛି। କିନ୍ତୁ ସିଏ ଥରେ ବାହାରିଲେ, ତାପରେ ଟିଭି ବାଲା କହିଲେ ଏ ତ ଆପଣଙ୍କଠୁ ଭଲ କରୁଛନ୍ତି। ମୁଁ କହିଲି ସତ କଥା, ମୁଁ ଟିକେ ବହୁତ ଦିନ ହେଲା କଲାଣି ବୋଲି ଯୋଉ କହନ୍ତିନି ପାକଳ ହେଇଗଲାଣି, ମୁଁ ଜାଣିଗଲାଣି ସେ କିଛି ଜାଣିନି, ତାର ସେ ଅଭିନୟ କରୁଛି ଆଉ ମୋଠୁ ଭଲ କରୁଛି। ସେ ଯେତେବେଳେ କରେ ଭଲ କରେ, ତା ଯୋଗୁ ମୁଁ ଜିତିଯାଏ ରିଆଲିଟି ଶୋ ଗୁରା।
ହୁଁ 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 ତେବେ ଆପଣ ଓକେ, ବହୁତ କୋଅପରେଟିଭ, ମାନେ ତାଙ୍କର ବିନା କୋଅପରେସନ ତ କିଛି ସମ୍ଭବ ନୁହେଁ। ଗୋଟେ ସଫଳ ପୁରୁଷ ପଛେ ସଫଳ ନାରୀର ହାତ ଥାଏ, ସିଏ ନିଜେ ସଫଳ ହେଇକି ଆପଣଙ୍କୁ ମଧ୍ୟ ସଫଳତାର ଦିଗରେ ବାଟ କଢେଇ ନେଇଛନ୍ତି।
କିଛି ନାହିଁ।
ସାର୍, ମୁଁ ଶୁଣୁଛି ଆପଣ ଏବେ ଅଭିନୟରେ ଅଧିକା ଭିଲିଆନ ରୋଲକୁ ପସନ୍ଦ କରୁଛନ୍ତି।
ହଁ, ମୁଁ ଅରିଜିନାଲି ଲୋକ ଜାଣନ୍ତି, ଚାରିଆଡେ ପରିଚିତ ହେଇଛି ଯେ ହାସ୍ୟ ଅଭିନେତା ଋଷି ପଟ୍ଟନାୟକ। କିନ୍ତୁ ଯେତେବେଳେ ମତେ ଦୂରଦର୍ଶନର ସେ ଯୋଉ କିଏ ସିରିଏଲ ପାଇଁ ଖଳ ଅଭିନେତା ମିଳିଗଲା 2016ରେ, ତା ପରଠୁ ମତେ ଆଉ କିଏ ଇଏ ଦଉନାହାନ୍ତି, ମାନେ କମେଡି। ମତେ ଖଳ ଅଭିନେତା ହିସାବରେ ନହୁନ୍ତି, କିନ୍ତୁ ଖଳ ଅଭିନେତାଟା କମେଡିରେ ହଉଛି। ଏଇଟା ଗୋଟେ ପ୍ଲସ ପଏଣ୍ଟ ମୋର।
ମାନେ ଆପଣ ଯୋଉ କହନ୍ତି ହରର, ଥ୍ରିଲର, କମେଡି ସବୁ ମିଶେଇବା ଫେଣ୍ଟା ଫେଣ୍ଟି ମିଶ୍ରଣ।
ଗୋଟେ ବେଳେ ବେଳେ କିଏ କିଏ କୁହେ ଯେ କଣ ଆପଣ ପ୍ରକାଶ ରାଜ ଭଳିଆ ହେଇଗଲେଣି, ମାନେ ବେଳେ ବେଳେ ଓଡିଆରେ କୁହନ୍ତି ଆପଣ ମୀନ ଭାଇ ଭଳିଆ ବି କରୁଛନ୍ତି ଏମିତି, ମାନେ ସେ ଗୋଟେ ଇଏ ଆଉ ମାନେ ମୋର ସେ କମେଡିଟାକୁ ମୁଁ ଯୋଡି ଦେଇଛି ଖଳ ଅଭିନେତାରେ। ଆଉ ଏବେ ବି ଯୋଉଟା କରୁଛି, ଯୋଉ କ୍ୟାରେକ୍ଟରଟା ବୋହୁ ମୋର ଏନଆରଆଇ ରେ, ସେଇଟା ବି ସେମ୍।
ଓକେ, ତ ଏତେ କଥା ଶୁଣିଲାଣି, ମାନେ ଆମେ ଦୂରଦର୍ଶନ ଆପଣ ଯୋଉ ଅଭିନୟ କରିଥିଲେ ତାର ଗୋଟେ ଛୋଟ ଡାୟଲଗ ନିହାତି ଶୁଣିବା, କମେଡି ହଉ କି ଆପଣଙ୍କର ଭିଲିଆନ ରୋଲ ହଉ।
ମୁଁ ଦିଟାକ କହିବି କମେଡିରେ, ହେଲା।
ହୁଁ ହୁଁ
ମୋର ଭାଣେଜୀ ବୋହୁ ଯୋଉଥିପାଇଁ ମୁଁ ଆୱାର୍ଡ ପାଇଲି ଖଳ ଅଭିନେତା, ସେଇ ଡାଇଲଗଟା କହୁଛି। ହେଲା, ସେ ମୋ ଭଣଜାକୁ ଲଭ କରୁଛି, ତେଣୁ ମୁଁ ତାକୁ ଆସିକି କହୁଛି, ବୁଝିଲୁ, ମୋ ଭଣଜା ଉପରେ ତୁ ଆଖି ରଖିଛୁ, ଏମିତି ତତେ କରିଦେବି ଯେ 5 କିଲୋମିଟର ଭିତରେ ତୁ ଆଉ ତୋ ମା ଦେଖାଯିବନି। ମୋ ଭଣଜାକୁ ଭୁଲିଯା, ମୋ ନାଁ ହଉଛି ଚରଣ, ମୁଁ ରାତିରେ ଚୁଟି ସକାଳେ ଚରଣ ଧରେ, ବୁଝିଲୁ? ଚରଣ ଯେତିକି ବିଷାକ୍ତ ଆଉ ସେତିକି ଡେଞ୍ଜର। ଭୁଲିଯା, ଭୁଲିଯା, ଭୁଲିଯା। ଏଇଟା ଥିଲା ଯୋଉ ଖଳ ଅଭିନୟରେ। ତାପରେ ମୁଁ ସେଇଥିରେ ପୁଣି କମେଡି କରୁଥିଲି ଆଉ ଗୋଟେ ସିରିଏଲ, ତା କଳିକା କହିକି ପ୍ରସନ୍ନ କର, ପ୍ରସନ୍ନ ପୃଷ୍ଟିଙ୍କର ଅବଦାନ ଏଥିରେ। ସେଥିରେ ଥିଲା, ମୁଁ ହଉ ବୁଝିଲ, ମୁଁ ହଉଛି ଶୁକୁଟା ଧଡ଼ ଧଡ଼, ମୁଁ କାହାକୁ ଛାଡୁନି, ମୁଁ ସମସ୍ତଙ୍କଠୁ କିଛି ନା କିଛି ନେବି। ମୁଁ ଭିକ ମାଗୁଛି, ଜଣେ ଦେଇନି, ମୁଁ କହିଲି, ସିଏ ମତେ କହୁଛି ଚପଲ ଦୋକାନରୁ ଭିକ। ମୁଁ ହଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଭିକାରୀ, ଅଲ ଇଣ୍ଡିଆ ଭିକାରୀ ଆସୋସିଏସନ ର ପ୍ରେସିଡେଣ୍ଟ ଆଉ ଇଷ୍ଟ ଜୋନ ର କୋଷାଧ୍ୟକ୍ଷ। ମୋ ନାଁ ହେଲା ଶୁକୁଟା ଧଡ଼ ଧଡ଼। ଆଜ୍ଞା।
ବହୁତ ସୁନ୍ଦର ସାର୍, ବହୁତ ସୁନ୍ଦର। ମାନେ ହସେଇ ହସେଇ ମତେ ପୁରା ପେଟ ଦର୍ଜ ହେଇଯିବାର ଲାଗୁଛି ଆଜି। ଆପଣ ହଉଛନ୍ତି ଭିକାରୀ ଆସୋସିଏସନ ହେଡ। ଓକେ, ତ ମତେ ବହୁତ ଖୁସି ଲାଗୁଛି, କାରଣ ଆପଣଙ୍କର ଯୋଉ ଅଭିନୟ ଅଛି, ଆପଣଙ୍କ ଅଭିନୟ ଭିତରେ ଗୋଟେ କଣ କୁହନ୍ତି, ଗୋଟେ ମ୍ୟାଚୁରିଟି ଅଛି, ପରିପକ୍ୱତା ଆପଣ ହାସଲ କରିସାରିଲେଣି। ମାନେ ଆପଣଙ୍କୁ ଭିଲିଆନ ରୋଲ ଦିଆଯାଉ କିମ୍ବା କମେଡିଆନ ରୋଲ ଦିଆଯାଉ କିମ୍ବା ଚରିତ୍ର ଦିଆଯାଉ, ଗୋଟେ ମେନ୍ ମୁଖ୍ୟ ଦମଦାର ଚରିତ୍ର ଦିଆଯାଉ, ଯେମିତିକି ଆମର ଟିକେ ପୂର୍ବରୁ ଆମର ଇରଫାନ ଥିଲେ, ଆମର ଓଡ଼ିଆ ଚଳଚ୍ଚିତ୍ର ବିଜୟ ମହାନ୍ତି ଗୋଟେ ପୁରୋଧା କୁହାଯାଏ, କାରଣ ସେ ସବୁ ପ୍ରକାରର ଅଭିନୟ କରିପାରନ୍ତି।
ଆପଣ ହେଉଛନ୍ତି ସେଇଭଳି ଗୋଟେ ବ୍ୟକ୍ତିତ୍ୱ। ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକିନା। ଆଉ 9 ଥର ଆପଣ ନ୍ୟାସନାଲ ଆୱାର୍ଡ ନେଇଛନ୍ତି, ମାନେ ସେମିତି କିଛି କାମ ନିହାତି ଭାବରେ ତ କରିଥିବେ। ତେବେ ଯୋଉ ଶ୍ରୋତା ବନ୍ଧୁମାନେ ଆପଣଙ୍କୁ ଶୁଣୁଛନ୍ତି, ଜାଣି ସାରିଲେଣି ଋଷି ପଟ୍ଟନାୟକ କିଏ, କାରଣ ଆପଣଙ୍କୁ ସମସ୍ତେ ପ୍ରାୟ ଜାଣନ୍ତି। କେବଳ ମୁଁ ଟିକେ ଆପଣଙ୍କ ସହିତ ଆଜି କଥା ହଉଛି ବୋଲି ମୁଁ ଏକ୍ସଟ୍ରା ଟିକେ ଜାଣିବାକୁ ଚାହୁଁଛି। ସାର୍, ଆପଣଙ୍କ ଘରେ ତ ଏତେ ସବୁ ସମାଜ ସେବା କରିବା ପାଇଁ ଆଗେଇ ଆସିଥିଲେ, ଆପଣଙ୍କ ସେଇ ଯୋଉ ବାସ୍ନାଟା ସେଇଠୁ ହିଁ ଆସିଥିଲା। ଆପଣ ସେ ବାସ୍ନାରେ ବିମୋହିତ ହେଇ ସମାଜ ସେବା କରୁଥିଲେ। ଆପଣ ବି ବହୁତ ପଇସା ବି ଦାନ କରୁଛନ୍ତି, କହିବା କଥା ନୁହେଁ ଯେ, କାରଣ ଯିଏ ପଇସା ଦାନ କରେ କୁହେନି। ମୁଁ ଟିକେ ସାର୍ ପଚାରି ନେବି, କାରଣ ଆପଣ ବହୁତ ସାରା ଲୋକଙ୍କୁ ଯୋଉ କହନ୍ତିନି ହାତ ଧରି ବାଟ ଚଲେଇ ନେଇଛନ୍ତି, ଆଗକୁ ବଢେଇଛନ୍ତି, ଆଉ ସେମାନେ ଆପଣଙ୍କୁ ବହୁତ ସାରା ବ୍ଲେସିଂ ଭଲ ପାଇ ଦେଇଛନ୍ତି। ସେ ବାବଦରେ ଆପଣ କଣ କହିବେ?
ଶୁଣନ୍ତୁ, କହି କଣ ମୁଁ କରିଛି ସେଟା କହିଲେ ତ ମୋର ପୁରା ବ୍ଲେସିଂ ଟା ମିଳିବନି। ମୋର ଥରେ ଆକ୍ସିଡେଣ୍ଟ ହେଇଥିଲା 2008ରେ, 2000, ହଁ, 8ରେ କିଟ୍ ରେ ମୁଁ ଚାକିରି କରୁଥିଲି।
ନାଇଁ, କୁହନ୍ତୁନି।
ଏମିତି ବଡ ଆକ୍ସିଡେଣ୍ଟ ମୋ ଲାଇଫରେ ନ ହଉ ଆଉ ହେଲା। ମାନେ ସେକେଣ୍ଡ ବାଥ ମୋର 2008 ଡିସେମ୍ବର 18 ତାରିଖ, 2 ଜଣ ଲୋକ ମରିଗଲେ, ତଥାପି ମୁଁ ବଞ୍ଚିଛି। ଆଉ ବଞ୍ଚିବା, ଆକ୍ସିଡେଣ୍ଟ, ଗୋଡ 11 ପିସ୍ ହେଇଗଲା, ମୁଣ୍ଡ ଖୋଲିଗଲା, ମୁଁ କୋମାକୁ ପଳେଇଲି, ଏମିତି ହେଇକି ବଞ୍ଚିବାର ଅର୍ଥ ବ୍ଲେସିଂ। ମୁଁ ଲାଇଫରେ କିଛି ନା କିଛି, ବାପା ମତେ କହିଲେ ଆସିକି ଯେ କିଛି ନା କିଛି ଋଷି କରିଛି, ସେଥିପାଇଁ ଅଛି।
ନିହାତି ଭାବରେ।
ଆଉ କହିବାର କଥା ନାହିଁ, କିନ୍ତୁ ଏମିତି ଲାଗେ ବେଳେ ବେଳେ ଯେ ଆଉ କିଛି ସମୟ, ଏଇ ଯୋଉ 24 ଘଣ୍ଟାଟା 48 ଘଣ୍ଟା ହେଇଯାନ୍ତା, ଆଉ କିଛି ସମୟ ହେଇଯାନ୍ତା, ମୁଁ ବହୁତ ଲୋକଙ୍କର ବହୁତ କିଛି କରେ। ବେଳେ ବେଳେ କାନ୍ଦ ବି ଲାଗେ, କିଛି ମାନେ ଦେଖିଲେ ଦୁଃଖ ଲାଗେ ଯେ ଏଇଟା ମୁଁ କରିପାରୁନି କି କରୁନି। କିନ୍ତୁ ଚେଷ୍ଟା କରା ହୁଏ ଯେ ଯେତେ ଦୂର ହେଇପାରେ ମୁଁ ତାର କରେ। ଆଉ ଟିକେ ମାନେ କାହାର ରୋଗ ଦେଖିଲେ ଇଆଡେ କାନ୍ଦ ଲାଗେ ଯେ ସେଇଟା ମୋ ପାଖକୁ ପଳେଇ ଆସନ୍ତା, ସିଏ ଭଲ ହେଇକି ଦୌଡ଼ିକି ପଳାନ୍ତା, ଏମିତି। ଆଉ ମାନେ ଆମେ
ମାନେ ଗୋଟେ ସମ୍ବେଦନଶୀଳ ହୃଦୟ ଆପଣଙ୍କ ପାଖରେ ଅଛି, ଆଉ ସେଇ ଭଲ ପାଇଁ ଆପଣଙ୍କୁ ଏତେ ଗୋଟେ ବ୍ଲେସିଂ ମିଳିଗଲା ଯେ ଭଗବାନ ବାଧ୍ୟ ହେଲେ ଆପଣଙ୍କୁ ଗୋଟେ ନୂଆ ଜୀବନ ଦେବା ପାଇଁ ଆଉ ଆପଣଙ୍କୁ ସୁସ୍ଥ କରି ଗଢି ତୋଳିବା ପାଇଁ। କାରଣ ଆପଣ ଏତେ ସାରା କାମ କରିଛନ୍ତି, ଆପଣ ତ କହିବା କଥା ନୁହେଁ, ମୁଁ କହିଦଉଛି, ସେଇ ବ୍ଲେସିଂଟା ହିଁ ଆପଣଙ୍କୁ ନୂଆ ଜୀବନ ଦେଇଦେଲା। ନିହାତି ଭାବରେ। ସାର୍, ମୁଁ ଶୁଣିଛି ଆପଣଙ୍କର ଗୋଟେ ଆର୍ଟିକଲ ବାହାରିଥିଲା, ସମସ୍ତେ ଆପଣଙ୍କୁ ପିଲା ଚୋର ବୋଲି ଭାବି ନେଇଥିଲେ। କଣ କହିବେ ସେ ସମ୍ପର୍କରେ?
1997ରେ ଆମେ ଗୋଟେ ଫିଲ୍ମ କରୁଥିଲୁ ରାଜକୁମାର କହିକି ଖଣ୍ଡପଡାରେ। ସେଠି ଗୋଟେ ସୁଟିଂ ଏଣ୍ଡରେ ଗୋଟେ ପିଲାଟା କୁଆଡେ ହଜିଗଲା। ତାପରେ ପୋଲିସ କେସ୍ ହେଇଗଲା, ଗାଁ ବାଲା କରିଦେଲେ। ପୋଲିସ ଆସିଲେ, ସେତେବେଳେ ଜାନକୀ ବଲ୍ଲଭ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଥାନ୍ତି। ଏମିତି କରିକି ସେତେବେଳେ ମୁଁ ଯେହେତୁ ପ୍ରଡକ୍ସନ କଣ୍ଟ୍ରୋଲର ତାର ସେ ଫିଲ୍ମରେ କରୁଥିଲି ରାଜକୁମାରର, ସମସ୍ତେ ଭାବିଲେ ଯେ ଗାଡିରେ ସବୁ ଜିନିଷ ଧରିକି ଆଇଲା ବେଳେ ଋଷି ପଟ୍ଟନାୟକ ନେଇକି ପଳେଇଲା। ବହୁତ କଥା ହେଲା। ତାପରେ ଥାନାକୁ ଗଲା, ଏସପିଙ୍କ ପାଖକୁ ଗଲି, ଇଏ କଲି, ଧରା ହେଇକି ଗଲା। ତାପରେ ସମସ୍ତେ ଭାବିଲେ ଏଇ ପିଲା ଚୋରେଇଛି। ତ ବିରାଟ ଇତିହାସ ଅଛି। ମୁଁ ତାର ଗୋଟେ, ଆପଣ ଖୁସି ହେବେ, ତା ପାଇଁ ଗୋଟେ ସିନେମା ହଉଛି ସେଇ ଷ୍ଟୋରି କି ନେଇକି ମୁଁ ଗୋଟେ ସିନେମା କରୁଛି, କେମିତି ହେଲା ସେ ଘଟଣା, ଏଣ୍ଡରେ କଣ ହେଲା।
ତେବେ ଆପଣ 25ଟି କଳାତ୍ମକ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି, 50ରୁ ଉର୍ଦ୍ଧ୍ୱ ଧାରାବାହିକ, 20ରୁ ଉର୍ଦ୍ଧ୍ୱ ଟେଲିଫିଲ୍ମ ସହିତ ଆପଣ ଜଡ଼ିତ, ଆଲବମ, ଭଜନ ସବୁଥିରେ ଆପଣଙ୍କର ଯୋଉ ଅଭିନୟ ନିଶା ଅଛି ଆଉ ଆପଣଙ୍କ ଅଭିନୟରେ ସମସ୍ତେ ପୁରା ବିମୋହିତ ହେଇଯାଇଛନ୍ତି। ତେବେ ଆପଣଙ୍କର ସବୁଠୁ ବଡ କଥା ହଉଛି ଆପଣଙ୍କ ପର୍ସନାଲିଟି, ଯୋଉଟାକୁ ସମସ୍ତେ ବେଶୀ ଲାଇକ୍ କରନ୍ତି ଆଉ ମୁଁ ବେଶୀ ଲାଇକ୍ କରେ। ସାର୍, ମୁଁ ମଧ୍ୟ ଆପଣଙ୍କ ଗୋଟେ ବହୁତ ବଡ ପ୍ରଶଂସିକା। ଓକେ, ତେବେ ମୁଁ ଗୋଟେ କଥା ମଧ୍ୟ ଶୁଣିଥିଲି ସାର୍, ଗୋଟେ ଆର୍ଟିକଲ ବାହାରିଥିଲା, ମାନେ ମତେ ଲାଗୁନି ବହୁତ ପୁରୁଣା, ଯେ ଋଷି ଆଉ ଗୁମ୍ଫାରେ ନାହାନ୍ତି। ଆପଣ ଗୁମ୍ଫାରୁ କୁଆଡେ ଛାଡି ପଳେଇଥିଲେ?
ମୁଁ ଗୁମ୍ଫାରୁ ପଳେଇ ଆସିଲି ସମାଜ ସେବା ପାଇଁ। ମାନେ ଋଷି ଅର୍ଥ ତ ଯୋଉମାନେ ତପସ୍ୟା କରନ୍ତି, ସେମାନେ ଗୁମ୍ଫାରେ ବସିକି କରନ୍ତି। ଏଟା ସମ୍ବାଦରେ ବାହାରିଥିଲା, ଋଷି ଆଉ ଗୁମ୍ଫାରେ ନାହାନ୍ତି। ଜଣେ ଭାଇ ବାହାର କରିଥିଲେ ଯେ ଋଷି ଆଉ ଏମିତି ବସିକି ନାହାନ୍ତି, ମାନେ ସବୁଥିରେ ଜଡିତ ବୋଲି ସେ କହିଲେ ଆପଣ ଗୁମ୍ଫା ଛାଡିକି ଆସିଛନ୍ତି, ଏଠି ସମାଜ ସେବା କରୁଛନ୍ତି, ଇଆଡେ ଅଭିନୟ କରୁଛନ୍ତି, ମାନେ ସବୁଥିରେ ଆପଣ ଅଛନ୍ତି, ଋଷି ଆଉ ଗୁମ୍ଫାରେ ରହୁନାହାନ୍ତି।
ଓକେ, ଆପଣ ଗୁମ୍ଫା ଛାଡିକି ଅଲଗା ଅଲଗା ବାସସ୍ଥଳୀ ମାନେ ବାଛି ନେଲେ, ଯୋଉଠି ଲୋକଙ୍କ ସେବା ହେଇପାରେ, ତା ସହିତ ଆପଣଙ୍କର ଯୋଉ ନିଶା ଅଛି, ନିଶାଟାକୁ ଆପଣ ବଳବତ୍ତର କରି ରଖିଲେ, ସେଥିପାଇଁ ବହୁତ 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 ଧନ୍ୟବାଦ। ଆଉ ସାର୍, ମୁଁ ଜାଣିବାକୁ ଚାହିଁବି, ଆପଣଙ୍କର ଯୋଉ ଏଇ ଅଭିନୟ ମାଧ୍ୟମରେ କଳାକାର ଜୀବନରେ ଆପଣ ବହୁତ ସାରା ସଫଳତା ହାସଲ କରିସାରିଲା ପରେ ମଧ୍ୟ ଆପଣ କେମିତି କିଛି ଅବସୋସ ଅଛି ଯୋଉଟା ଆପଣ ଏପର୍ଯ୍ୟନ୍ତ କରିପାରୁନାହାନ୍ତି କି ଭାବୁଛନ୍ତି ସମୟ ମିଳିଲେ ଏଇ କାମଟା ମୁଁ ନିହାତି କରେ, ଯୋଉଥିପାଇଁ ସାରା ଓଡ଼ିଶାବାସୀ ମତେ ଆହୁରି ଟିକେ ଭଲ ପାଇବା ଦେବେ?
ମୋର ଗୋଟେ ଶେଷ ଇଚ୍ଛା ମଲା ପୂର୍ବରୁ।
ଆପଣ ମରିବା କଥା ସାର୍ ଜମାରୁ କୁହନ୍ତୁନି।
ନାଇଁ, ମାନେ ମଣିଷ ଯେବେ ବି ମୁଁ 10,000 ବର୍ଷ ବଞ୍ଚେ କି 50,000 ବଞ୍ଚେ କି 5 ବର୍ଷ ବଞ୍ଚେ, କିନ୍ତୁ କି 100 ବର୍ଷ କି 90 ବର୍ଷ, କିନ୍ତୁ ମୋର ଗୋଟେ ଇଚ୍ଛା ଜୀବନର ଡ୍ରିମ୍ ଯୋଉଟା ସବୁବେଳେ ମୁଁ କହୁଛି, ମୁଁ ଗୋଟେ ଅନାଥ ଆଶ୍ରମ କରିବି। ମୁଁ ଗୋଟେ ଅନାଥ ଆଶ୍ରମ କରିବି ଆଉ ମନ ଖୋଲିକି ପିଲାଙ୍କର, ଲୋକଙ୍କର ସେବା ସେଠି କରିବି। ମନ ଖୋଲିକି ହସେଇବି, ମାନେ ସେବା କରିବି ଅନ୍ତ ଏତେ ହସେଇବି ତାଙ୍କୁ, ସେ ପିଲାମାନେ ଅନାଥ ଆଶ୍ରମରେ ଖୁସି ହେଇକି ଯିବେ ଯେ ଲାଇଫରେ ସେ ସବୁ ଏଇଠି ପାଇଲେ, ବାପା ମା ନଥିଲେ ମୋରି ପାଖେ ପାଇଲେ। ମୁଁ ତାଙ୍କର ବାପା ମା ହେଇକି ସେବା କରିବି, ଏଇଟା ମୋର। ଆଉ ଗୋଟେ ଭଲ ହାସ୍ୟ ଅଭିନେତା ହେବି।
ଓକେ, ତେବେ ଆପଣ ଯୋଉ ହସିବା କୁହନ୍ତି ନା, ଦୁନିଆରେ ଯଦି ସେକେଣ୍ଡ ଡକ୍ଟରଙ୍କ ପରେ କିଏ ଭଗବାନ ଥାନ୍ତି, ସେ ହଉଛନ୍ତି ଆମର କମେଡିଆନ ମାନେ। କାରଣ ସେ ହସଟା ଦବା ବହୁତ କଷ୍ଟକର ନା, ସମସ୍ତେ ହସି ପାରନ୍ତିନି କି ହସେଇ ପାରନ୍ତିନି। ଆଉ ଯିଏ ହସେଇ ପାରିଲା ସେ ହଉଛି ପ୍ରକୃତ କଳାକାର, ପ୍ରକୃତ ମଣିଷ। ଡକ୍ଟରଙ୍କ ପରେ ସେକେଣ୍ଡ ଚାନ୍ସ କରି ଦିଆଯାଇଛି କମେଡିଆନ ମାନଙ୍କୁ, କାରଣ ସେମାନେ ଜୀବନ ଅର୍ଥକୁ ହସ ମାଧ୍ୟମରେ ବହୁତ ସୁନ୍ଦର ଭାବରେ ବୁଝେଇଥାନ୍ତି।
ଆଜ୍ଞା।
ଆଉ ଆପଣଙ୍କୁ ସେଥିପାଇଁ ଦିଲ ସେ ସଲାମ ସାର୍, ଆପଣ ଏମିତି ହସଉଥାନ୍ତୁ। ତେବେ ମୁଁ ଶୁଣିଛି ସାର୍, ଆପଣ ଆମର ପ୍ରଖ୍ୟାତ ଯୋଉ ପଣ୍ଡିତ ହରିପ୍ରସାଦ ଚୌରସିଆ ବଂଶୀବାଦକ, ଯାହାର ନାଁ ଆମେ ବହୁତ ସମ୍ମାନ ସହିତ ନଉ, ତାଙ୍କ ସହିତ ଆପଣଙ୍କ ବହୁତ ସୁନ୍ଦର ସୁନ୍ଦର ମୁହୂର୍ତ୍ତ ସବୁ ଅଛି। ଆପଣ ତାଙ୍କ ସହିତ ବହୁତ ସମୟ ବିତେଇଛନ୍ତି, କଣ କହିବେ ସେ ମୁହୂର୍ତ୍ତ ସମ୍ପର୍କରେ?
ବିତେଇଛି କଣ, ଏବେ ବି ବିତଉଛି। ଗୋଟେ ଫାଷ୍ଟ ଇଏ ଯେ ଆପଣ, ମୁଁ ଅଲ ଇଣ୍ଡିଆ ରେଡିଓକୁ ଧନ୍ୟବାଦ ଦେବି ଯେ ଏଇ ଅଲ ଇଣ୍ଡିଆ ରେଡିଓ କଟକ ଷ୍ଟେସନର ଷ୍ଟେସନ ଡାଇରେକ୍ଟର ଥିଲେ ପଦ୍ମ ବିଭୂଷଣ ବିଶିଷ୍ଟ ବଂଶୀବାଦକ ପଣ୍ଡିତ ହରିପ୍ରସାଦ ଚୌରାସିଆ।
ତା ସହିତ ପଦ୍ମଭୂଷଣ ଉପାଧିରେ ମଧ୍ୟ ସେ ଭୂଷିତ।
ହଁ, ଯାହାକୁ ଓଡିଶା ନୁହଁ ସାରା ବିଶ୍ୱ ନେଇକି ଗର୍ବ କରେ, ଭାରତରେ ସିଏ ବି ୱାନ୍ ପିସ୍। ତାଙ୍କ ସହିତ ଯେତେବେଳେ ଗୁରୁକୁଳ ଉଦ୍ଘାଟନ ହେଲା, ମହାଅଭିନେତା ଅମିତାଭ ବଚ୍ଚନ, ଜୟା ବଚ୍ଚନ ହେଇକି ଆସିଥିଲେ, ସେଥିରେ ଯାହା ହଉଛି 40 ଜଣଙ୍କ ଭିତରେ ମୁଁ ଜଣେ ଥିଲି ଯେ ଅର୍ଗାନାଇଜ କରିବାରେ। ତାପରେ ହରିପ୍ରସାଦ ଚୌରାସିଆଜୀଙ୍କର ଗୁରୁଜୀଙ୍କର ଓତପ୍ରୋତ ଭାବେ ଭୁବନେଶ୍ୱରରେ ମୁଁ ତାଙ୍କର ସବୁ ଗୁରୁକୁଳ ସାଙ୍ଗେ ପୁରା ଜଡିତ, ବମ୍ବେ ବି ଯାଏ ଆସେ, ମୋ ଫ୍ୟାମିଲି ସାଙ୍ଗେ ତାଙ୍କର ଗୋଟେ ଫ୍ୟାମିଲି ରିଲେସନ। ତାପରେ ତାଙ୍କର ଗୋଟେ ସିନେମା ହେଇଥିଲା ଯେ ବାଂଶୁରୀ ଗୁରୁ, ସେଇଟା ବି ତାଙ୍କୁ ଅଲ ଓଭର ଇଣ୍ଡିଆରେ ରିଲିଜ ମୁଁ କରେଇଥିଲି ଆରେଞ୍ଜ କରିକି।
ବାଂଶୁରୀ ଗୁରୁ,
ଆମର ପ୍ରିୟ ଗଭର୍ଣ୍ଣର ଏସ୍ ସି ଜମିରଜୀ ସିଏ ଉଦ୍ଘାଟନ କରିକି, ତାଙ୍କ ସାଙ୍ଗେ ଗୋଟେ ମାନେ ସିଏ ମୋ ୱାଇଫ କୁ ଭଉଣୀ କୁହନ୍ତି ଯେ ମୁଁ ତାକୁ ଭଉଣୀ କରିଛି, ଏମିତି କରିକି ମାନେ ଗୋଟେ କହନ୍ତିନି କି ଭଗବାନଙ୍କ, ପୁଣି ଗୋଟେ କହିଲି, ପୁଣି ଗୋଟେ କୃଷ୍ଣଙ୍କର ସାନ୍ନିଧ୍ୟ ମୁଁ ଲାଭ କଲି। କୃଷ୍ଣଙ୍କୁ ବାଘ ନ ଦେଖିଲେ ବିଲେଇ ଦେଖ, ସେମିତି କୃଷ୍ଣଙ୍କୁ ନ ଦେଖିଲେ ହରିପ୍ରସାଦ ଚୌରାସିଆ।
ନିହାତି, ତାଙ୍କ ନାଁ ମଧ୍ୟ ହରିପ୍ରସାଦ ଚୌରାସିଆ। ହରିପ୍ରସାଦ ମାନେ ହରିଙ୍କ ପ୍ରସାଦ, କୃଷ୍ଣ ରୂପରେ ଜନ୍ମ ନେଇଛନ୍ତି କହିଲେ ଅତ୍ୟୁକ୍ତି ହବନି। କାରଣ ବଂଶୀ ସ୍ୱର କେବଳ କୃଷ୍ଣଙ୍କ ପାଖରେ ସମ୍ଭବ ଥିଲା, ଆଉ କୃଷ୍ଣଙ୍କ ବଂଶୀରେ ଏତେ କୁହୁକ ମିଠା ଆସିଥିଲା, ସମସ୍ତେ ଦୌଡ଼ିକି ତାଙ୍କ ପାଖକୁ ଟାଣି ହେଇକି ଚାଲି ଆସୁଥିଲେ। ଆଉ ସେଇ
ଆମେ ଗୋଟେ ପ୍ରୋଗ୍ରାମ କରିଥିଲୁ ଭୁବନେଶ୍ୱରରେ, ହରି କେ ସଙ୍ଗ ହରି କେ ରଙ୍ଗ, ବଢିଆ ପ୍ରୋଗ୍ରାମ। ଗୁରୁଜୀ ବଜେଇଥିଲେ, ଚାଲିଥାଏ। ଗୁରୁଜୀଙ୍କ ସାଙ୍ଗେ ଏବେ ବି ରିଲେସନ ଅଛି, ଚାଲିଛି ସବୁଦିନ ଗୁରୁକୁଳ, ବୃନ୍ଦାବନ ଗୁରୁକୁଳ ସାଙ୍ଗେ।
ଓକେ, ମାନେ ଗୁରୁକୁଳ ବୃନ୍ଦାବନଟା ବି ବୃନ୍ଦାବନ ଗୁରୁକୁଳ ହେଇଗଲା।
ହଁ, ଏଇଠି ଅଛି।
ଗୋଟେ ସୁନ୍ଦର କମ୍ବିନେସନ ଆଉ କୋଇନ୍ସିଡେନ୍ସ ମାନେ ଏଥିରେ ଯୋଡି ହେଇଯାଉଛି।
ହଁ, ଭଗବାନଙ୍କର ଆଶୀର୍ବାଦ ଆଉ ଭଗବାନଙ୍କ ଦ୍ଵାରା।
ତାମାନେ ଏଠି ଆମେ ମାନି ନେବୁ ଯେ ଆପଣ ସଙ୍ଗୀତକୁ ମଧ୍ୟ ବହୁତ ଭଲ ପାଆନ୍ତି।
ବହୁତ ସଙ୍ଗୀତ, ଓଡିଶୀ କି ନେଇକି, ଓଡିଶୀ ମୁଁ ଶିଖିନି, ଓଡିଶୀର ଏମିତି ଯୋଉ କହନ୍ତିନି ସବୁ ଗୁରୁ ମତେ ଜାଣନ୍ତି, ଆଉ ଓଡିଶୀକୁ ମୁଁ ବହୁତ ଭଲ ପାଏ। ବହୁତ ଇଏ ଗୁରୁ ପୀତାମ୍ବର ବିଶ୍ୱାଳଙ୍କର ଏକାମ୍ର ନ୍ୟାସନାଲ ନୃତ୍ୟ ଉତ୍ସବର ମୁଁ ମେମ୍ବର, ମୁଁ ତାକୁ ଅର୍ଗାନାଇଜ କରେ। ତାପରେ ଗୋଟେ ଫିଲ୍ମ କରିଥିଲି ପଦ୍ମଶ୍ରୀ ଏ କେ ଭି କରିଥିଲେ ଓଡିଶୀ ଉପରେ, ହମାରି ବେଟି, ଡକ୍ଟର ଡି ରାମାନାଇଡୁ ତାର ପ୍ରଡ୍ୟୁସର। 30 ଜଣ ଓଡିଶୀ ଡ୍ୟାନ୍ସରଙ୍କୁ ନେଇକି 40 ଦିନ ସୁଟିଂ ହେଇଥିଲା। ଓଡିଶୀକି ମୁଁ ବହୁତ ଭଲ ପାଏ।
ଓକେ, ଓଡିଶୀ ଗୀତକୁ ଭଲ ପାଆନ୍ତି, ଓଡିଶୀ ନୃତ୍ୟକୁ ମଧ୍ୟ ବହୁତ ଭଲ ପାଆନ୍ତି। ତାହେଲେ ଆପଣ ଯଦି ଟିକେ ଗାଇ ପାରୁଥିବେ ଦି ଲାଇନ ହେଇଯାଉ।
ନାଇଁ, ଦେଇ ପଦ ଏଇ ଯୋଉ ମୁଁ ସ୍ୱରରେ ଗାଇପାରିବିନି।
ସ୍ୱର ନଥା, ଆପଣ ଗାଆନ୍ତୁ, ଭଲ ଲାଗିବ।
ନାଇଁ, ସ୍ୱରରେ ଗାଇପାରେନି। ଦେଇ ପଦ ପଲ୍ଲବ ମୁଦାରକଂ କହିକି ତ ମୁଁ ଗାଇପାରେନି, କିନ୍ତୁ ମୋ ୱାଇଫ 25 ବର୍ଷରେ ଓଡିଶୀ ଶିଖିଲା। 25 ବର୍ଷ ପରେ ହେଲା ଇଚ୍ଛା ତାର, ବାହାଘର ପରେ ମୁଁ ପୂରଣ କଲି, ତାର ଇଚ୍ଛା ଥିଲା। ଆଉ ସିଏ ବିଭିନ୍ନ ପ୍ରୋଗ୍ରାମରେ ବି ଷ୍ଟେଜ ପ୍ରୋଗ୍ରାମ କଲା, ସେଇଟା ମତେ ଖୁସି ଲାଗିଲା ଯେ ମୋ ୱାଇଫ ବି ଓଡିଶୀ ଡ୍ୟାନ୍ସର।
ଓକେ, ତାଙ୍କ ନାଁ ଟିକେ କହିଦିଅନ୍ତୁ।
ସତ୍ୟଭାମା ବେହେରା, ମୁଁ ତାକୁ ଲିପି ଲିପି ଡାକୁ। ସିଏ ଟୁରିଷ୍ଟ ଅଫିସର, ଭୁବନେଶ୍ୱର ଟୁରିଜିମ ଡିପାର୍ଟମେଣ୍ଟ, ପର୍ଯ୍ୟଟନ ଭବନରେ।
ମାନେ କଳା, ପର୍ଯ୍ୟଟନ, ସଂସ୍କୃତି, ନୃତ୍ୟ, ସଙ୍ଗୀତ ସବୁ କିଛିକୁ ଆପଣ ପୁରା ମିଶ୍ରଣ କରି ରଖିଛନ୍ତି, ନିଜ ଆତ୍ମା ଭିତରେ ସାଇତିଛନ୍ତି। ବଡ଼ ସୁନ୍ଦର ଲାଗୁଛି ଆପଣଙ୍କ ସହିତ କଥା ହେଇକି। ଆଉ ଆପଣ ଏତେ ସୁନ୍ଦର ଭାବନା ସବୁ ସାଇତିକି ରଖିଛନ୍ତି, ମାନେ କଣ କହିବି ସାର୍, ଆପଣଙ୍କୁ କହିବା ପାଇଁ ମୋ ପାଇଁ ଭାଷା ନାହିଁ। ଆପଣ କେତେବେଳେ ପିଲାଚୋର ହେଇଯାଉଛନ୍ତି, କେତେବେଳେ ବଂଶୀର ପ୍ରେମରେ ହଜି ଯାଉଛନ୍ତି, କେତେବେଳେ ସମାଜ ସେବା ପ୍ରତି ଆଗ୍ରହ ବଳାଉଛନ୍ତି, କେତେବେଳେ ଅଭିନୟ ଯାଦୁରେ ଲୋକଙ୍କୁ ବିମୋହିତ କରି ରଖୁଛନ୍ତି। ମାନେ ଗୋଟେ ଭେରାଇଟି ପର୍ସନାଲିଟି, ମାନେ ଯୋଉ କୁହନ୍ତି ମଲ୍ଟି ଫ୍ୟାସେଟେଡ ପର୍ସନାଲିଟି, ଆପଣ ହଉଛନ୍ତି ସେମିତି ଗୋଟେ ବହୁମୁଖୀ ବ୍ୟକ୍ତିତ୍ୱ। ସାର୍, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା। ଶୁଣନ୍ତୁ, ଆମେ ଜନ୍ମ ହେଇଛେ ମଣିଷ ହେଇକି, ମଣିଷର ଯେତେ ଯାହା ସୁଯୋଗ ଏଇଠି ମିଳୁଛି କରିଯିବା। ମୁଁ ସୁଯୋଗର କେବେ ହାତ ଛଡା କରେନି କି ଭଲ ପାଇବାର କେବେ ଫାଇଦା ଉଠେଇନି କାହାଠୁ। ଭଲ ପାଇବାର ଆପଣ ଲାଇଫରେ କେବେ ଫାଇଦା ଉଠେଇବେନି, ସୁଯୋଗର କେବେ ହାତ ଛଡା କରିବେନି। ଏଇଟା ହଉଛି ମୂଳ ମନ୍ତ୍ର।
ଓକେ, ଏଇଟା ହଉଛି ଋଷି ପଟ୍ଟନାୟକଙ୍କର ମୂଳ ମନ୍ତ୍ର।
ହଁ, ଆଉ ମୋର ମୂଳ ମନ୍ତ୍ର ହଉଛି ଭଲ ପାଇବାର ଫାଇଦା ଉଠେଇବେନି କି ସୁଯୋଗକୁ କେବେ ହାତ ଛଡା କରିବେନି।
ମାନେ ଲଭ୍ ଆଣ୍ଡ ବି ଲଭଡ।
ହଁ, ସେ ଯୋଗୁ ମୁଁ କହେ Rushi Patnaik is a youth against impossible.
Okay, ବହୁତ ସୁନ୍ଦର କଥା, ଗୋଟେ ସୁନ୍ଦର ଟ୍ୟାଗଲାଇନ ଆପଣ ଦେଇଦେଲେ। ତେବେ ସମୟ ତ ସରି ସରି ଆସୁଛି, ଆପଣ ମୁହଁରେ ପାଉଡର ମାରି ବସିଛନ୍ତି, ଲୋକମାନେ ଆପଣ ସୁଟିଂ ସେଟ୍ରେ ଅପେକ୍ଷା କରିଥିବେ। ଆଉ ଆଜି ଆପଣ ଆକାଶବାଣୀ ଏଫଏମ୍ ରେନବୋରେ ଆମେ ଆପଣଙ୍କ ସହିତ କଥାବାର୍ତ୍ତା ହଉଛୁ ଫୋନ ଇନ୍ ମାଧ୍ୟମରେ ବାର୍ତ୍ତାଳାପ, ବହୁତ ସୁନ୍ଦର ଲାଗୁଛି ଆପଣଙ୍କ ସହ କଥା ହେଇ। ସମୟ ମଧ୍ୟ ସରି ସରି ଆସୁଛି, କଣ କହିବେ ଯୋଉମାନେ ଆପଣ ଆଜି ଶୁଣୁଛନ୍ତି, ଋଷି ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱକୁ ସେ ନିଜ ଜୀବନରେ ଉତାରିବାକୁ ଚାହୁଁଥିବେ, ଆପଣଙ୍କୁ ଭଲ ପାଇବା ଦେବାକୁ ଚାହୁଁଥିବେ, ଆପଣଙ୍କୁ ଆଜି ପୁରା ମନ୍ତ୍ରମୁଗ୍ଧ ସହକାରେ ଶୁଣୁଥିବେ, ତାଙ୍କ ପାଇଁ ଆପଣଙ୍କର କଣ ରହିବ, ଦୁଇ ଲାଇନ କୁହନ୍ତୁ।
ଦୁଇ ଲାଇନ। ପ୍ରଥମେ ହଉଛି ଧନ୍ୟବାଦ ଅଲ ଇଣ୍ଡିଆ ରେଡିଓ, ମତେ ସୁଯୋଗ ଦେଲା ଯେ ଲୋକମାନଙ୍କ ପାଖରେ ପହଞ୍ଚେଇଛି, ଶ୍ରୋତାମାନଙ୍କ ପାଖରେ ପହଞ୍ଚେଇଛି। ତାଠୁ ଆଉ ବଡ ଧନ୍ୟବାଦ ଜୟଶ୍ରୀ ମ୍ୟାଡାମ, ଯିଏ ମୋ ସାଙ୍ଗେ କଥା ହଉଛନ୍ତି, ମତେ ଏ ଭିତରକୁ ଟାଣି ଆଣିଲେ, ମୋ ବିଷୟରେ ଲୋକଙ୍କୁ କୁହାଇଲେ। ତୃତୀୟ ହଉଛି ମୁଁ ମଦର ଟେରେସାଙ୍କୁ ଫଲୋ କରେ। ସେବା ମମତାର ପ୍ରତିମୂର୍ତ୍ତି ମଦର ଟେରେସା କହିଲେ, ଇଚ୍ଛା ଥିଲେ ସୁଯୋଗ ଆପେ ଆପେ ଆସେ, ପଇସା କୌଣସି ପ୍ରତିବନ୍ଧ ସୃଷ୍ଟି କରେ ନାହିଁ। ତେଣୁ ଯେତେବେଳେ ଆପଣ ଇଚ୍ଛା ଯାହା କରିବେ, ସୁଯୋଗ ଆପଣଙ୍କ ପାଖକୁ ଆସିବ, ଆପଣ ନିଶ୍ଚୟ ସକ୍ସେସ ହେବେ। ଏଇଟା ହଉଛି ମେନ୍ କଥା ସମସ୍ତଙ୍କୁ।
ମାନେ if there is a will, there must be a way.
Yeah, ହଁ।
Okay sir, ବହୁତ ସୁନ୍ଦର କଥା। ଆତ୍ମବଳ, ଆତ୍ମଶକ୍ତି, ଇଚ୍ଛା ଶକ୍ତି ତ ଆମ ଭିତରେ ରହିବା ନିହାତି ଦରକାର। ତେବେ ଆପଣ ଯୋଉ ସୁନ୍ଦର ସୁନ୍ଦର ଟ୍ୟାଗ ଲାଇନ ଦେଇଦେଲେ, ଆପଣଙ୍କ ମୂଳ ମନ୍ତ୍ରକୁ ମୁଁ ଭାବୁଛି ମୁଁ ବି ମୋ ଜୀବନରେ ଉତାରିବି। ଯୋଉମାନେ ଶୁଣୁଥିବେ ଆଜି ଆପଣଙ୍କୁ, ସେମାନେ ସମସ୍ତେ ଆପଣଙ୍କୁ ଫଲୋ କରିବା ଆରମ୍ଭ କରିଦେବେ। ଦେଖିବେ ଆପଣଙ୍କ ପ୍ରୋଗ୍ରାମ ପରେ ବହୁତ ସାରା ପ୍ରଶଂସା, ଭଲ ପାଇବା ଆସି ଅଜାଡ଼ି ହେଇ ପଡ଼ିବ। Thank you so much sir, ବହୁତ ସାରା ଟାଇମ ଆମକୁ ଦେଲେ।
ଗୋଟେ ସେକେଣ୍ଡ କହିପାରିବି?
ନିହାତି କୁହନ୍ତୁ।
ହଁ, ଲାଷ୍ଟ କହିବି, ଏଇ ଯୋଉ କୋଭିଡ ଫୋଭିଡ ଚାଲିଛି, ତ ସବୁଥି ପାଇଁ ଯୁବକ ମାନଙ୍କୁ ଯେହେତୁ ଜଣେ National Youth Award, Indira Gandhi NSS award, community radio ହିସାବରେ ହେଲା, କହିବି ଯେ ଅଛି, खुदी को कर बुलंद तू इतना, खुदी को कर बुलंद तू इतना कि मरने से पहले खुदा तुम्हें खुद पूछे, बोल बंदा
तेरा रजा क्या है। ଓହ, ବହୁତ ସୁନ୍ଦର ଲାଇନ। ନିହାତି ମାନେ ନିଜକୁ ଆମେ ଏତେ ଷ୍ଟ୍ରଙ୍ଗ କରିବା ଦରକାର, ନିଜକୁ ଏତେ ମାତ୍ରାରେ ମଜ୍ଜିତ କରି ରଖିବା, ସମାଜ ସେବାରେ ନିଜ କର୍ତ୍ତବ୍ୟକୁ ମାନେ ହେଳା କରିବା କଥା ନୁହଁ। ନିଜେ ମାନେ ଖୁଦା ଆସି, ଈଶ୍ୱର ଆସି କହିବେ କଣ ତୋ ଦରକାର କହ, ମୁଁ ତ ପୂରଣ କରିବି, ତୁ ସବୁ କାମ କରିପାରିବୁ, ଶେଷ ଇଚ୍ଛା କଣ? ହଁ, ନିହାତି। ଆଉ ବହୁତ ସୁନ୍ଦର କଥା ସାର୍, ଆପଣଙ୍କୁ ମାନେ ଛାଡିବାକୁ ତ ଜମା ଇଚ୍ଛା ହଉନି, କାରଣ ଏତେ ସୁନ୍ଦର ସୁନ୍ଦର କଥା ଶୁଣିବାର ସୁଯୋଗ ସବୁବେଳେ ମିଳିବନି। ଆଉ ଆପଣ ସବୁବେଳେ ବ୍ୟସ୍ତ ଲୋକ, ଯେମିତି କି ମ୍ୟାଡାମ କହୁଥିଲେ ଯେ ସତ୍ୟଭାମା ମ୍ୟାଡାମ ଯେ ତମ କତି ଯଦି ଏତିକି ଫୋନ ଆସୁଛି, ତେବେ ଯୋଉ ଇଲେକ୍ସନ କମିଶନର ତାଙ୍କ କତି କେତେ ଫୋନ ନ ଆସୁଥିବ।
କେତେ ଫୋନ ଆସୁନଥିବ ଏଇ ଇଏ ପାଇଁ।
ଓକେ, ବହୁତ ସୁନ୍ଦର କଥା କହିଥିଲେ। ମୁଁ ବି ସେଇ କଥା ଉପଲବ୍ଧି କରିପାରୁଛି। ଏତେ ବିଜି ସେଡ୍ୟୁଲ ଭିତରେ ବି ଆପଣ ଆକାଶବାଣୀ ଏଫଏମ୍ ରେନବୋକୁ ଟାଇମ ଦେଇଛନ୍ତି। ଜୟଶ୍ରୀ ଆପଣଙ୍କ ସହିତ କଥା ହେଇପାରୁଛି, ମୋର ବହୁତ ସୌଭାଗ୍ୟ ଯେ ମୁଁ ଆପଣଙ୍କ ସହିତ ଆଜି କଥା ହେଇପାରୁଛି, ଆଉ ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କ କଥା ଶ୍ରୋତାମାନଙ୍କ ପାଖେ ପହଞ୍ଚି ପାରୁଛି ଏଫଏମ୍ ରେନବୋ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ସାର୍, ବହୁତ ସାରା ଟାଇମ ଦେଲେ। ଆକାଶବାଣୀ ଏଫଏମ୍ ତରଫରୁ, ଜୟଶ୍ରୀ ତରଫରୁ special wishes to you and your life. ଆପଣଙ୍କ ଲାଇଫରେ ସବୁ କିଛି ଭଲ ହଉ, ଆପଣଙ୍କ ଜୀବନ ସରସ ସୁନ୍ଦର ହଉ, ଆପଣଙ୍କ ଆଗକୁ ଯାହା ଇଚ୍ଛା ଅଛି ତାହା ମଧ୍ୟ ପରିପୂର୍ଣ୍ଣ ହଉ। ଭଗବାନ ଆପଣଙ୍କୁ ଅଧିକ ସାହସ ଶକ୍ତି ଦିଅନ୍ତୁ, ଆପଣ ସବୁ କିଛି କରିପାରନ୍ତୁ। ଆଉ ଆପଣ ସବୁବେଳେ ଆମ ହୃଦୟରେ, ମୋ ହୃଦୟ ଯେମିତି ଅଛନ୍ତି, ଓଡ଼ିଶାବାସୀଙ୍କ ହୃଦୟ, ସାରା ଭାରତବାସୀଙ୍କ ହୃଦୟରେ ମଧ୍ୟ ରୁହନ୍ତୁ, ଏତିକି କାମନା ସାର୍। ବହୁତ ବହୁତ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।